ସାଧାରଣତଃ ଭାବରେ ପ୍ରଥମେ କୌଣସି ସଂଖ୍ୟାକୁ ଋଣାଙ୍କରେ ପ୍ରକାଶ କରିବା ଏବଂ ତାହାକୁ କିପରି ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀ ମାଧ୍ୟମରେ ଆମେ କରିପାରିବା, ଏଠି ଆଲୋଚନା କରିବା। ପ୍ରଥମେ ଋଣାଙ୍କ ଗୁଣନ କରିବା ପୂର୍ବରୁ ମୁଁ କେତେଟା ନିୟମ ବିଷୟରେ କହିବି। ସେ ନିୟମ ବିଷୟରେ ଆଲୋଚନା କରିବା ଏବଂ ପରବର୍ତ୍ତୀ ସମୟରେ ଋଣାଙ୍କ ଗୁଣନ କିପରି ହୁଏ ଦେଖିବା। ସବୁବେଳେ ଦୁଇଟି ଋଣାଙ୍କ ସଂଖ୍ୟାର ଗୁଣନଫଳ ଗୋଟେ ସାଧାରଣ ସଂଖ୍ୟା ହୋଇଥାଏ। ଏ ସାଧାରଣ ସଂଖ୍ୟା ଯେତେବେଳେ ହେଇଥାଏ, ତାପରେ କ'ଣ କରାଯାଏ ନା ଦୁଇଟି ଋଣାଙ୍କ ସଂଖ୍ୟାର ଯୋଗଫଳ ସର୍ବଦା ଋଣାତ୍ମକ ସଂଖ୍ୟା ହେବ। ଗୋଟିଏ ସାଧାରଣ ସଂଖ୍ୟା ଏବଂ ଗୋଟିଏ ଋଣାତ୍ମକ ସଂଖ୍ୟାର ଋଣାଙ୍କ ସଂଖ୍ୟାର ଗୁଣନଫଳ ଋଣାଙ୍କ ସଂଖ୍ୟା ହେବ, ଆଉ ଦୁଇଟି ସାଧାରଣ ସଂଖ୍ୟାର ଗୁଣନଫଳ ସର୍ବଦା ସାଧାରଣ ସଂଖ୍ୟା ହିଁ ହେବ। କ'ଣ କହିଲି ଆଉ ଥରେ? ଦୁଇଟି ଋଣାଙ୍କ ସଂଖ୍ୟାର ଗୁଣନଫଳ ଅର୍ଥାତ୍ ଋଣାଙ୍କ 2 ଗୁଣନ ଋଣାଙ୍କ 4 ଯେ ସମାନ ସାଧାରଣ ସଂଖ୍ୟା 8 ରହିବ। ହେଲା। ତାପରେ ସେକେଣ୍ଡ ନିୟମ କ'ଣ କହିଲି? ଗୋଟିଏ ଋଣାଙ୍କ ସଂଖ୍ୟା ଏବଂ ଯଦି ଗୋଟିଏ ସାଧାରଣ ସଂଖ୍ୟା, ଋଣାଙ୍କ ସଂଖ୍ୟା ଏବଂ ଗୋଟିଏ ସାଧାରଣ ସଂଖ୍ୟାର ଗୁଣନଫଳ ସର୍ବଦା କ'ଣ ହେବ ନା ଋଣାଙ୍କ ସଂଖ୍ୟା ହେବ। ଆଉ ଗୋଟିଏ ଋଣାଙ୍କ ସଂଖ୍ୟା ଏବଂ ଗୋଟିଏ ଋଣାଙ୍କ ସଂଖ୍ୟାର ଯୋଗଫଳ ସର୍ବଦା ଋଣାଙ୍କ ରହିବ ଏବଂ ଗୋଟିଏ ଋଣାଙ୍କ ସଂଖ୍ୟା ଏବଂ ସାଧାରଣ ସଂଖ୍ୟା ଏହିପରି ଯେତେବେଳେ ଆସେ, ଆମେ କ'ଣ କରିବା ନା ଗୋଟିଏ ସାଧାରଣ ସଂଖ୍ୟା, ଗୋଟେ ଋଣାଙ୍କ ସଂଖ୍ୟା ଭିତରେ ଦେଖିବା ପାଇଁ ପଡ଼େ ଋଣାଙ୍କ ସଂଖ୍ୟାଟି ବଡ଼ ବଡ଼ ଅଛି ନା ସାଧାରଣ ସଂଖ୍ୟାଟି ବଡ଼ ଅଛି। ତା ଭିତରୁ ଯେଉଁଟି ବଡ଼ ଥିବ, ଯଦି ଏଠି ଋଣାଙ୍କ ସଂଖ୍ୟା ସାନ, ସାଧାରଣ ସଂଖ୍ୟା ବଡ଼ ଅଛି, ତେଣୁ ପ୍ରଥମେ କ'ଣ ନା 5ରୁ 2 ଫେରିକି ସାଧାରଣ ସଂଖ୍ୟା ଲେଖିଦେଲେ। କିନ୍ତୁ ଯଦି ଏଠି କ'ଣ ହେଇଥାନ୍ତା ନା ଋଣାଙ୍କ ସଂଖ୍ୟା ମିଶାଣ ସାଧାରଣ ସଂଖ୍ୟା ଯୋଗଫଳ ହେଇଥାନ୍ତା, ଋଣାଙ୍କ ସଂଖ୍ୟାଟି ବଡ଼ ଅଛି, ସାଧାରଣ ସଂଖ୍ୟାଟି ସାନ ଅଛି, କ'ଣ କରିବା ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିଦେବା। 3ରୁ 2 ଗଲା କେତେ? 1। ବଡ଼ ସଂଖ୍ୟା ଉପରେ ଋଣାଙ୍କ ଚିହ୍ନ ଅଛି, ତେଣୁ ଋଣାଙ୍କ ଚିହ୍ନ ଆମେ ଦେଇଦେଲୁ। ତାହେଲେ ଆମେ କ'ଣ ଜାଣିଲେ ନା ଦୁଇଟି ଋଣାଙ୍କ ସଂଖ୍ୟାର ଗୁଣନଫଳ ସର୍ବଦା ସାଧାରଣ ସଂଖ୍ୟା ହେଇଥାଏ। ଗୋଟିଏ ଋଣା ସଂଖ୍ୟା ଏବଂ ସାଧାରଣ ସଂଖ୍ୟାର ଗୁଣନଫଳ ସର୍ବଦା ଋଣାଙ୍କ ସଂଖ୍ୟା ରହିବ। ଗୋଟିଏ ଋଣାଙ୍କ ସଂଖ୍ୟା ଏବଂ ଆଉ ଦୁଇଟି ଋଣାତ୍ମକ ସଂଖ୍ୟାର ଯୋଗଫଳ ସର୍ବଦା କ'ଣ ହେବ ନା ଋଣାଙ୍କ ସଂଖ୍ୟା ହିଁ ରହିବ। ଗୋଟିଏ ଋଣାଙ୍କ ସଂଖ୍ୟା ଏବଂ ଗୋଟେ ସାଧାରଣ ସଂଖ୍ୟାର ଯୋଗଫଳ ଯେତେବେଳେ ସାଧାରଣ ସଂଖ୍ୟାଟି ବଡ଼ ଥିବ, ସେତେବେଳେ ତାହେଲେ ହେବ ସାଧାରଣ ସଂଖ୍ୟା। ଯଦି ସାଧାରଣ ସଂଖ୍ୟାଟି ସାନ ଥିବ, ସେଠି ହେବ କ'ଣ ନା ଋଣାଙ୍କ ସଂଖ୍ୟା। ଏଟା ହେଲା ଆମର ଫାଷ୍ଟ ଟପିକ୍। ବର୍ତ୍ତମାନ ଆମେ ଏଠି କିପରି ସଂଖ୍ୟାକୁ ଋଣାଙ୍କରେ ପ୍ରକାଶ କରନ୍ତି ଏଠି ଦେଖିବା। ପ୍ରଥମେ ଋଣାଙ୍କରେ ପ୍ରକାଶ କରିବା, ତାପରେ ଆମେ ସାଧାରଣ ସଂଖ୍ୟାକୁ ଯିବା, ଗୁଣନ କରିବା ସାଧାରଣ କିପରି ଉର୍ଦ୍ଧ୍ୱ ତିର୍ଯ୍ୟକ ହୁଏ। ପ୍ରଥମେ 7, ଆମେ ଜାଣିଛନ୍ତି 7ଟା ହେଉଛି ଗୋଟେ ନକୁଳ ଅଙ୍କ, ତେଣୁ 7ର ପରମ ମିତ୍ର ମୁଁ ଏଠି ଲେଖିବି। 7ର ପରମ ମିତ୍ର 3, 3 ଉପରେ ଋଣାଙ୍କ ଚିହ୍ନ ରହିବ। ତାର ବାମ ପଡ଼ୋଶୀରେ ଅଛି କେତେ? 9, 9ରେ 1 ଯୋଗ କଲି 10, 10ର ପରମ ମିତ୍ର 0। ତାର ବାମ ପଡ଼ୋଶୀରେ କିଛି ନାହିଁ, ଅର୍ଥାତ୍ 0 ଅଛି, 0ରେ 1 ମିଶିଲେ 1। ତାପରେ ଏ 28ର ଋଣାଙ୍କରେ ପ୍ରକାଶ କରିବି। 8ଟା ନକୁଳ ଅଙ୍କ, ତେଣୁ ତାର ପରମ ମିତ୍ର ବାହାରିବ। 8ର ପରମ ମିତ୍ର ହେଲା 2, 2 ଉପରେ ଋଣାଙ୍କ ଚିହ୍ନ। ବାମ ପଡ଼ୋଶୀରେ 2 ଅଛି, ତେଣୁ 2ରେ 1 ଯୋଗ କଲି 2 1 3, 3ଟା ଗୋଟେ ଭିନ୍ନକୁଲମ ଅଙ୍କ ହେଇଥିବାରୁ ତାର ପରମ ମିତ୍ର ବାହାରିବନି, ସେଇ 3 ରହିବ। ତେଣୁ ବର୍ତ୍ତମାନ ଏ 103 ଏବଂ 32 ଯେଉଁ ରହିଲେ, ଏ ଦୁଇଟା ଭିତରେ ଆମେ ଋଣାଙ୍କ ସାହାଯ୍ୟରେ କିପରି ଗୁଣନ କରୁଛନ୍ତି ତାହା ଜାଣିବା। ଆଚ୍ଛା, ଉପରେ ଆମର 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛନ୍ତି, ତଳେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତେବେ ଏକୁ କିପରି ଭାବରେ ଆମେ ସମାଧାନ କରିବା? ତ ପ୍ରଥମେ ଆମେ ସଂଖ୍ୟା ଦୁଇଟିକୁ ସମାନ କରିବା ପାଇଁ ଏଇଠି ବାଁ କରେ ଗୋଟେ 0 ଲେଖିଦେବା। 0 ଲେଖିଦେଲେ ଦୁଇଟି ଯାକ ଯେଉଁ ରହିଲା 3 ଅଙ୍କ, ଇଏ ବି 3 ଅଙ୍କ ବିଶିଷ୍ଟ ହେଇଗଲା, ତେଣୁ ସମାନ ହେଇଗଲା, ଆମକୁ କରିବା ପାଇଁ ସୁବିଧା ହେବ। ଏହିପରି ଭାବରେ ଯେତେବେଳେ ହେଇଗଲା, ଆମେ ଏଇଟା କେଉଁ ପ୍ରଣାଳୀରେ କଲେ ସୁବିଧା ହେବ ନା ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀ। ତେଣୁ ପ୍ରଥମେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀର ପ୍ରଥମ ସୋପାନ ମୁଁ ଏଠି ଲେଖୁଛି। ଆମେ ଜାଣିଛନ୍ତି ଉର୍ଦ୍ଧ୍ୱ ତିର୍ଯ୍ୟକର ପ୍ରଥମ ସୋପାନ କରୁଥିଲି। ତେଣୁ ଏଠି ପ୍ରଥମେ କ'ଣ କରିବା ନା ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀର ପ୍ରଥମ ନିୟମ କ'ଣ କହେ? ଏକକ ଘର ଏବଂ ଏକକ ଘର। ତେଣୁ
Largest country of the world କିଏ?
ଋଣାଙ୍କ 2 ଗୁଣନ ଋଣାଙ୍କ 3 ଏଠି।
ବଡ଼ କଣ୍ଟ୍ରି ୱାର୍ଲଡର କିଏ?
ସାଧାରଣ ସଂଖ୍ୟା ହେବ, ତେଣୁ 2 3 6।
କୋଉଠି ନର୍ଥ କୁଆଡ଼େ ଜାଣିନାହାନ୍ତି ଭଳିଆ।
ତାପରେ ଦ୍ୱିତୀୟ ସୋପାନ ଆସିଲା।
ସେଇଠି କୋଉଠି ଅଛି କି?
ଦ୍ୱିତୀୟ ସୋପାନରେ କ'ଣ କରିବା ନା ଏକକ ହର ଦଶକ ହର ଏବଂ ଦଶକ ହର ଏକକ ହର, ତଳୁ ଉପରକୁ ତଳୁ ତିର୍ଛା ଉତ୍ତର ତିର୍ଯ୍ୟକର ମାନେ ଆମେ ଜାଣିଥିବା।
ଏତେ କଥା ଜାଣିନାହାନ୍ତି। ସାର୍ଙ୍କୁ ପଚାରୁନ।
ତେଣୁ ପ୍ରଥମେ ଋଣାଙ୍କ 2 ଗୁଣନ 0 ମିଶାଣ ସାଧାରଣ 3 ଗୁଣନ ଋଣାଙ୍କ 2।
ସେଠି ନେଇବା। ଭାଇ, ଇଣ୍ଡିଆ ଲ୍ୟାଣ୍ଡ
ତାହେଲେ 2ରେ 0 ଗୁଣିଲେ 0 ମିଶାଣ 3 3 9, ତେଣୁ 9ରେ 0 ମିଶିଲେ 9।
ଲ୍ୟାଣ୍ଡ ବାଉଣ୍ଡ୍ରି
ସାଧାରଣ ସଂଖ୍ୟା ହୋଇପାରିବନି, କାରଣ ଋଣାଙ୍କଟେ ବଡ଼ ଅଛି, ତେଣୁ 9ରେ 0 ମିଶିଲେ ଋଣାଙ୍କ 9 ହେବ।
the Pacific China
ତାପରେ ଆସିଲା ତୃତୀୟ ସୋପାନ।
land boundary and Bhutan ଥିଲା the coast line of Bhutan land between Andaman Nicobar ହେଇଗଲା।
ତୃତୀୟ ସୋପାନ ସେମିତି ଠିକ୍ ଋଣାଙ୍କ 2 ଗୁଣନ 1 ମିଶାଣ 0 ଗୁଣନ ଋଣାଙ୍କ 3 ମିଶାଣ 3 ଗୁଣନ 0।
India is bounded by the Young Fold Mountains, the north Young Fold ନୂତନ ଭଙ୍ଗିଳ ପର୍ବତ, ନୂତନ ଭଙ୍ଗିଳ ପର୍ବତ।
ତେଣୁ 2 କେ 2 0 ମିଶାଣ 0, ତେଣୁ 2ରେ ତିନିଟାଙ୍କ 2ରେ 0 ମିଶିଗଲେ 0 0 0, 0 2 ମିଶିଲେ 2, ଋଣାଙ୍କ 2।
ଏଟା କୁହନ୍ତି ନୂତନ ପୁରାତନ fold mountain the Himalaya descent ବୁଝିପାରିଲ?
ଚତୁର୍ଥ ସୋପାନ।
ପ୍ଲାଟ୍ୟୁ ଗୋଟେ ପ୍ଲାଟ୍ୟୁ
ଚତୁର୍ଥ ସୋପାନରେ କିଏ ଆସିବ ନା 3 ଦଶକ ହର ଗୁଣନ ଶତକ ହର ମିଶାଣ ଶତକ ହର ଗୁଣନ ଦଶକ ହର।
ହଁ, ପ୍ଲାଟ୍ୟୁ ମାଉଣ୍ଟେନ୍ ଫୋଲ୍ଡ ମାଉଣ୍ଟେନ୍ ୟଙ୍ଗ ଫୋଲ୍ଡ ମାଉଣ୍ଟେନ୍, ବୁଝିହେଲା?
ତେଣୁ ଏଠି ଆସିଲା 3 କେ 3 ମିଶାଣ 0 ଏ ସମାନ 3।
ହିମାଳୟର ମଝି ବେଶୀ, ବୁଝିହେଲା? ରକିଜ, ଆଲ୍ପସ୍, ଆଣ୍ଡିଜ and Annapurna.
ତାପରେ ଆସିଲା ପଞ୍ଚମ ସୋପାନ। ପଞ୍ଚମ ସୋପାନରେ ଶତକ ହର ତଳେ 0 ଅଛି, ଉପରେ 1 ଅଛି, ତେଣୁ 0ରେ 1 ଗୁଣିଲେ 0। ବର୍ତ୍ତମାନ ଆମେ ଏକୁ ସଜେଇକି ଲେଖିବା କିପରି?
ନର୍ଥ ୱେଷ୍ଟରେ ହିମାଳୟଟା କୋଉ ପଟରେ?
ପ୍ରଥମେ 6
ନର୍ଥ ଆଉ ୱେଷ୍ଟ।
9
ନର୍ଥ ହାତ ଦେଖେଇ ପାରିବେନି, ଠିଆ ହେଇଛୁ ନର୍ଥଟା କୁଆଡ଼େ?
2 3।
ୱେଷ୍ଟ କୁଆଡ଼େ?
ପ୍ରଥମେ ଗୋଟେ ଋଣାଙ୍କ ସଂଖ୍ୟା ଅଛି, ତାକୁ ସାଧାରଣ ସଂଖ୍ୟାରେ ପ୍ରକାଶ କରିବା।
ଏଇ ହିମାଳୟ, ବୁଝିହେଲା?
ତେଣୁ 6 ଉପରେ ଋଣାଙ୍କ ନାହିଁ, ତେଣୁ 6କୁ 6 ରହିଲା।
ଏଟା କୋଉ
9 ଉପରେ ଋଣାଙ୍କ ଅଛି, ତେଣୁ 9ର ପରମିତ୍ର ବାହାରିବ। 9ର ପରମିତ୍ର 1।
ହେଲା ଚାଇନା,
ତାର ବାମ ପଡ଼ୋଶୀରେ ଯେହେତୁ ଋଣାଙ୍କ ଅଛି, ସେଥିରେ ଆମେ କ'ଣ କରିବା ନା 1 ଯୋଗ କରିବା।
ଚାଇନା ୱେଷ୍ଟ,
1 ଯୋଗ କଲେ କ'ଣ ହେବ?
ବୁଝିହେଲା?
ଯଦି ଋଣାଙ୍କ ନଥାନ୍ତା 1 ବିୟୋଗ କରାଯାଇଥାନ୍ତା।
ଏଇଟା କୋଉଠି ଜିନିଷ?
ଯେହେତୁ ଏଠି ଋଣାଙ୍କ ଅଛି, ତେଣୁ 1 ଯୋଗ କରାଗଲା। ତେଣୁ 2ରେ 1 ମିଶିଲେ କେତେ?
ବୁଝିଲା ତ? ନର୍ଥ ଫେସ୍ କର।
3। 3 କ'ଣ ବାହାର କରିବା ନା ପରମିତ୍ର କେତେ ନା 7।
ହିମାଳୟ ଏଇଟା କୋଉଠି?
ତାପରେ ବାମ ପଡ଼ୋଶୀ ଅଙ୍କକୁ ଯିବା। ବାମ ପଡ଼ୋଶୀ ଅଙ୍କ ଉପରେ ଋଣାଙ୍କ ଚିହ୍ନ ନାହିଁ, ଖାଲି ସାଧାରଣ ସଂଖ୍ୟା ଅଛି।
ଚାଇନା ଏଇଠି ଦେଖିଲ ପାଣି
ତେଣୁ 3, 3ରୁ 1 ବିୟୋଗ କରିଦେବ, କେତେ ରହିଲା ନା 2।
ତା କଥା
ତେବେ ଏଟା ଥିଲା ଆମର କ'ଣ ନା ଋଣାଙ୍କ ସାହାଯ୍ୟରେ ଗୁଣନ।
ବୁଝିଲ ତ? ହିମାଳୟ ହଉଛି ଇଆଡ଼େ 70 ଧର, 70ରୁ 100
ଆଉ ଗୋଟିଏ ଅଛି ଋଣାଙ୍କ ସାହାଯ୍ୟରେ ଗୁଣନ, ଦେଖିବା। ଏଟା ଅତି ସହଜ ଥିଲା। ଆଉ ଗୋଟେ ଟିକେ ଡିଫିକଲ୍ଟ ଟାଇପ୍ର ଅଛି, ଯୋଉଟା ଛୁଆମାନଙ୍କ ପାଇଁ।
ଡିଷ୍ଟାନ୍ସ 60 ପାଖାପାଖି,
88 ଇଣ୍ଟୁ 79।
ବୁଝୁଛୁ ତ? ତମେ ଏଟା 70 ରାଉଣ୍ଡିଂ କର, 70, ଏଟା 100, 70ରୁ 100 କେତେ?
ତାକୁ ପ୍ରଥମେ ଆମେ ଋଣାଙ୍କରେ ପ୍ରକାଶ କରିବା।
ଏଟା ବି 38 ଧର, 9 ଧର,
88କୁ ଋଣାଙ୍କରେ ପ୍ରକାଶ କଲେ 8ଟା ଗୋଟେ ହେଉଛି ନକୁଳ ଅଙ୍କ, ତେଣୁ 8 ପରମିତ୍ର ହେଲା 2, 2 ଉପରେ ଋଣାଙ୍କ ଚିହ୍ନ।
ଏଟା 8,
ବାମ ପଡ଼ୋଶୀରେ 1 ମିଶିଲା 8 1 9, 9ର ପରମିତ୍ର କେତେ?
ବୁଝିଲ ତ? ଲେଖୁଛି,
1, 1 ଉପରେ ଋଣାଙ୍କ, ବାମ ପକ୍ଷରେ କିଛି ନାହିଁ ଅର୍ଥାତ୍ 0 ଅଛି, 0ରେ 1 ମିଶିଲେ 1।
ବୁଝିଲ ତ? ତ ଲାଟିଚ୍ୟୁଡ ବା ଲଙ୍ଗିଚୁଡିନାଲ ଡିଷ୍ଟାନ୍ସ ହେଉଛି 30 ଡିଗ୍ରୀ।
ସେହିପରି ଭାବରେ 9ର 9ଟା ନକୁଳ ଅଙ୍କ, ତେଣୁ 9ରେ ପରମିତ୍ର ବାହାର କରିବା ଋଣାଙ୍କରେ ପ୍ରକାଶ କଲାବେଳେ 9ର ପରମିତ୍ର 1, ବାମ ପଡ଼ୋଶୀରେ 1 ମିଶିଲା 8, 8ର ପରମିତ୍ର 2, ବାମ ପଡ଼ୋଶୀରେ କିଛି ନାହିଁ ମାନେ 0 ଅଛି, 0 1 ମିଶିଲେ 1।
ମେନ୍ ଲ୍ୟାଣ୍ଡ ଆଣ୍ଡାମାନ ନିକୋବର କୋଉପଟୁ ବାହାରୁ ଏପଟେ ଅଛି, ଅଧିକ
ବର୍ତ୍ତମାନ ଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଋଣାଙ୍କ ସାହାଯ୍ୟରେ କିପରି ଗୁଣନ ହେଉଛି ଦେଖିବା।
Despite this fact, the east west distance appears to be smaller than the north south
ଶୁଦ୍ଧ ତୀର୍ଯ୍ୟକ ପ୍ରଣାଳୀକି ଯିବା। ପ୍ରଥମ ସୋପାନ ଏକ ଅଙ୍କ କିଏ ନା 1 ଗୁଣନ ଋଣାଙ୍କ 1 ଗୁଣନ ଋଣାଙ୍କ 2।
ଏଇଟା ହେଇକି ମଧ୍ୟ ଇଷ୍ଟ ୱେଷ୍ଟ ଯୋଉଟା ୱେଷ୍ଟ ଡିଷ୍ଟାନ୍ସ ଇଷ୍ଟ ନର୍ଥ ଏଇ ଜାଗାଟା ଏଇଟା ଏଇ ଜାଗା ଏଇ ଜାଗାଟା ତେଣୁ ଚାରିଟା ପାର୍ଟ ଡିଭାଇଡ କର, ଇଷ୍ଟ ୱେଷ୍ଟ, ଇଷ୍ଟଟା
ଦୁଇଟି ଋଣାଙ୍କ ସଂଖ୍ୟାର ଗୁଣନ ଫଳ ସର୍ବଦା ଆମେ ଜାଣିଛନ୍ତି ସାଧାରଣ ସଂଖ୍ୟା ହେବ, ତେଣୁ 2 କେ 2 ରହିଲା। ଦ୍ୱିତୀୟ ସୋପାନ ଋଣାଙ୍କ 1 ଗୁଣନ ଋଣାଙ୍କ 1 ମିଶାଣ ଋଣାଙ୍କ 2 ଗୁଣନ ଋଣାଙ୍କ 2। ତେଣୁ ଏ କେତେ ହେଲା ନା 1 କେ 1 ମିଶାଣ 2 ଦୁଗୁଣେ 4, 4 1 ଆନ୍ସର ଆସିଲା 5।
ହଁ, ଇଷ୍ଟ ଟୁ ୱେଷ୍ଟ ଏଇଟା ଏଇଟା ୱେଷ୍ଟ କମ୍, ୱେଷ୍ଟ ନର୍ଥ ସାଉଥ ବାଟ, ଇଷ୍ଟ ୱେଷ୍ଟ ବି କମ୍।
ତାପରେ ଆସିଲା ତୃତୀୟ ସୋପାନ।
ଆପ୍ରୋକ୍ସିମେଟଲି 100 ସିନା କହିଲେ, ଆପ୍ରୋକ୍ସିମେଟ, not real.
ତୃତୀୟ ସୋପାନ
କିନ୍ତୁ ଏଇଟା ବେଶୀ ଲମ୍ବାଟା, ଇଷ୍ଟ ୱେଷ୍ଟଟା ବେଶୀ ଲମ୍ବା।
ଏକକ ହର ଗୁଣନ
ହଁ, ଏଇ ଫେସଟା ହଉଛି ଛୋଟ, ଏଇଟା ଛୋଟ, ଏଇଟା ଲମ୍ବା।
ଶତକ ହର ଗୁଣନ ଏକକ ହର ମିଶାଣ ଦଶକ ହର ଏବଂ ଦଶକ ହର।
ହଁ, ଗୁଜୁରାଟ ହଉଛି ପଶ୍ଚିମରେ, ପୂର୍ବରେ କିଏ? ଅରୁଣାଚଳ ପ୍ରଦେଶ।
ତେଣୁ ଏକ କେ
ଅରୁଣ
ଏକ ଗୁଣାଙ୍କ ଏକ ସାଧାରଣ ଏକ ଏବଂ ଋଣାଙ୍କ ଏକ ସଂଖ୍ୟା ଅଛି। ତେଣୁ ସାଧାରଣ ସଂଖ୍ୟା ଋଣାଙ୍କ ସଂଖ୍ୟାର ଗୁଣନଫଳ ଋଣାଙ୍କ ସଂଖ୍ୟା ମିଶାଣ 2 କେ 2 ଋଣାଙ୍କ 2 ମିଶାଣ 2 କେ 2।
ସୂର୍ଯ୍ୟଙ୍କ ଅରୁଣାଚଳ
ଦୁଇଟା ଋଣାଙ୍କ ସଂଖ୍ୟା ଥିବାରୁ ସାଧାରଣ ସଂଖ୍ୟା ହେଇଗଲା। ଗୋଟେ ଦେଖିବା, 2ରେ 1 ମିଶିଲେ 3 ମିଶାଣ ସାଧାରଣ 2, 2ରେ 1 ମିଶିଗଲା, ଯେହେତୁ ଋଣାଙ୍କ ସଂଖ୍ୟାର ଯୋଗଫଳ ସର୍ବଦା ଋଣାଙ୍କ ସଂଖ୍ୟା 2 ରହିବ। ତାହେଲେ ଋଣାଙ୍କ 3ରୁ ସାଧାରଣ 2, 3ରୁ 2କୁ ଆମେ କ'ଣ କରିବା? ଫେଡ଼ିଦେବା। 3 2 ଗଲା 1। ଯେହେତୁ ବଡ଼ ସଂଖ୍ୟା ଉପରେ ଋଣାଙ୍କ ଚିହ୍ନ ଅଛି, ସେ ଋଣାଙ୍କ ଚିହ୍ନ ଦେଇଦେଲେ ଋଣାଙ୍କ 1।
ଅରୁଣାଚଳ ପ୍ରଦେଶରେ
ଚତୁର୍ଥ ସୋପାନ ଆସିଲା।
ଦେଖୁଛି, ସବୁ ଜାଣିଛି, ଭଲ ପିଲା। ହୁଁ,
ଚତୁର୍ଥ ସୋପାନ ହେଲା କିଏ ନା ଦଶକ ହର ଋଣାଙ୍କ 2 ଗୁଣନ ସାଧାରଣ 1 ମିଶାଣ ସାଧାରଣ ସଂଖ୍ୟା ମିଶାଣ ଋଣାଙ୍କ।
21।
ତେଣୁ 2 କେ 2 ମିଶାଣ 1 କେ 1, 2ରେ 1 ମିଶିଲେ 3, 3 ଉପରେ ଋଣାଙ୍କ, କାରଣ ଦୁଇଟା ଋଣାଙ୍କ ସଂଖ୍ୟାର ଯୋଗଫଳ ସର୍ବଦା ଋଣାଙ୍କ ସଂଖ୍ୟା ଥାଏ।
ଦେଖ, ତମେ ଦେଖ, ମତେ ଆସୁଛି। ଏଇଟା ଦେଖ, ଗୁଜୁରାଟରୁ ଅରୁଣାଚଳ ପ୍ରଦେଶ ଏଠି 5:30ରେ ଯଦି ସୂର୍ଯ୍ୟୋଦୟ ହୁଏ, ସୂର୍ଯ୍ୟ କ'ଣ
ତାପରେ ଆସିଲା ପଞ୍ଚମ ସୋପାନ। ପଞ୍ଚମ ସୋପାନରେ କ'ଣ କରିବା? 1 ଗୁଣ ଶତକ ହର ଗୁଣନ ଶତକ ହର, 1 କେ 1 ରହିଲା।
ତାପରେ
ତାହେଲେ ଏହାକୁ ପ୍ରଥମେ ସଜେଇକି ଲେଖିବା। ଠିକ ଅଛି। ପ୍ରଥମ ସୋପାନ 2, ଦ୍ୱିତୀୟ ସୋପାନ 5, ତୃତୀୟ ସୋପାନ ଋଣାଙ୍କ 1, ଚତୁର୍ଥ ସୋପାନ ଋଣାଙ୍କ 3, ଷଷ୍ଠ ସୋପାନ 1।
Standard Indian of India time ହଁ, ଏଟାକୁ ମଝାମଝି ପାଇଁ ପାସ୍ କରା ମଝି ଟାଇମଟାକୁ ଇଣ୍ଡିଆନ
ଆଲୋଚନା କରିବା। 2 କି ଋଣାଙ୍କ ସଂଖ୍ୟାକୁ ସାଧାରଣ ସଂଖ୍ୟାରେ ପ୍ରକାଶ କରିବା। 2 କି 2, 5କୁ 5, 1ର ପରମିତ୍ର 9।
ବୁଝିଲା? ସେ ପାଠ ଆହୁରି ଅଛି।
ତାପରେ ବାମ ପଟ 1 ମିଶିବ, କାହିଁକି ନା ଋଣାଙ୍କ ସଂଖ୍ୟା ଥିବାରୁ। ତେଣୁ 3ରେ 1 ମିଶିଲା 4, 4 ପରମିତ୍ର 6, ବାମ ପଡ଼ୋଶୀରେ 1 ଅଛି, ତେଣୁ ଋଣାଙ୍କ ନଥିବାରୁ 1ରୁ 1 ଫେଡ଼ିଦେବ, 1ରୁ 1 ଗଲେ 0।
ବୁଝିଲ?
ଆନ୍ସର ହେଲା 6 9 5 2। ଏହିପରି ପ୍ରଣାଳୀରେ ଆମେ ଋଣାଙ୍କ ସାହାଯ୍ୟରେ ଗୁଣନ କରିପାରିବା।
5.5 ଘଣ୍ଟା
ଆପଣ ଧୀରେ ଧୀରେ ଆଗକୁ ମଧ୍ୟ ଆହୁରି ଅଛି। ସେଟା ସାଧାରଣତଃ ପଞ୍ଚମ ଶ୍ରେଣୀ ବୈଦିକ ଗଣିତରେ ଅଛି, 3 ନମ୍ବର ପୂର୍ବପାଠ ଆଲୋଚନାରେ ଅଛି। ଏବଂ ଆହୁରି ମଧ୍ୟ ଆପଣ ଏହିପରି ଭାବରେ ଉପର କ୍ଲାସ୍ ମାଧ୍ୟମରେ ମଧ୍ୟରେ ଏହିଭଳି ଭାବରେ ଋଣାଙ୍କ ସାହାଯ୍ୟରେ ଗୁଣନ ଅଛି, ଅତି ସହଜ ପ୍ରଣାଳୀରେ ଆପଣମାନେ କରିପାରିବେ। ଏତିକି କହି ଜୟ ଜଗନ୍ନାଥ।
क्या?